ଡବା ଉପରୁ ଉଠୁ। ଆରେ, ବାଇଆ ହେଇଗଲା ରେ, ବାଇଆ ହେଇଗଲା ବିସ୍କୁଟ ଖାଇବ ବୋଲି। ଓନ୍ଲି 100 ରୁପିସ୍ରେ ମୋର ଝୁମକା ମୁଁ ମଗେଇଛି। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା ଆମର ଆଜିକାର ଏହି ନୂଆ ବ୍ଲଗ୍କୁ। ବର୍ତ୍ତମାନ ସମୟ ହେଉଛି 4ଟା। ବାହାରେ ବହୁତ ଜୋରରେ ବର୍ଷା ହେଉଛି। ମୋ ଝିଅ ବର୍ତ୍ତମାନ ଟ୍ୟୁସନ୍ ହେଉଥିଲା, ବହିପତ୍ର ସବୁ ଛାଟି ଦେଇକି ଯାଇଛି। ଟ୍ୟୁସନ୍ ସରିଲା, ବହିପତ୍ରକୁ ନ ଉଠେଇକି ସେ ଯାଇକି ଶୋଇପଡ଼ିଛି। ପାଠ ପଢ଼ିକି ହାଲିଆ ହେଇ ପଡ଼ିକି ଶୋଇଛି। ଆମର ବର୍ତ୍ତମାନ ଲୁଗା ଟୋଟାଲି ଶୁଖୁନି। ମୁଁ ଘର ଭିତରେ ସବୁ ଦଉଡ଼ି ବାନ୍ଧିକି ସବୁ ଲୁଗା ଶୁଖେଇ ଦେଇଛି। କିଛି ନହେଲେ ପବନ ଟିକେ, ଫ୍ୟାନ୍ ପବନ ବାଜିକି ଟିକେ ଶୁଖିବ। ଦେଖିଲେ ମୋ ଝିଅର ସବୁ କାରନାମା। ବର୍ତ୍ତମାନ ଚାଲନ୍ତୁ, 4ଟା ବେଳିଆ କାମ ସବୁ ପ୍ରଥମେ ସାରି ନେବା। ବହୁତ ଗୁଡ଼ାକ କଳମ ଶାଗ ବର୍ତ୍ତମାନ ଆମ ଚମ୍ପକଲାଲ ପାଇଁ କଳମ ଶାଗ ଆଉ ଆସିଛି ସଜନା ଶାଗ, ତାକୁ ସବୁ ବାଛିକି ରଖିବାକୁ ପଡ଼ିବ। କ'ଣ ହେଲା? କ'ଣ ଖୋଜୁଛୁ ଚମ୍ପୁ? ଚମ୍ପୁ ଗୋଟେ କ'ଣ ଖୋଜୁଛି ଖାଇବା ପାଇଁ। ବିସ୍କୁଟ ଖାଇବୁ? ବିସ୍କୁଟ ଖାଇବୁ? ନେ ବିସ୍କୁଟ ନେ। ଦୌଡ଼ି ଚାଲିଗଲା ବିସ୍କୁଟ ଖାଇବାକୁ। ଏଇ ବିସ୍କୁଟ, ଏଇ କାଇଁ ବିସ୍କୁଟ କାଇଁ? ଆରେ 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 ଆରେ, ଉଠୁ, ଡବା ଉପରୁ ଉଠୁ। ଆରେ, ବାଇଆ ହେଇଗଲା ରେ, ବାଇଆ ହେଇଗଲା ବିସ୍କୁଟ ଖାଇବ ବୋଲି। ଉଫ୍ ବାପରେ, ତା ବଳ ଅନୁସାରେ ସେ ଟାଣି ନେଇକି ଖାଇଦଉଛି। ବର୍ତ୍ତମାନ ମୋର ସନ୍ଧ୍ୟାକାଳୀନ ଚା ବିସ୍କୁଟ ରେଡ଼ି। ଟିକେ ଚା ପିଇ ନେବା। ଖରାବେଳେ ଯେଉଁ କାମ ଗୁଡ଼ିକ ମୁଁ ବର୍ତ୍ତମାନ ସବୁ ସାରି ଦେଇକି ଆସି ଟିକେ ଫ୍ୟାନ୍ ତଳେ ବସିଛି। ଆଉ ସନ୍ଧ୍ୟା ପାଇଁ ଖାଲି ସନ୍ଧ୍ୟାଟା ବାକି ରହିଲା। ସନ୍ଧ୍ୟା ପାଇଁ ବହୁତ ଟାଇମ୍ ରହିଛି।
ମୁଁ ଜଲ୍ଦି ଜଲ୍ଦି କାମ ସାରିଦେଲି, କାରଣ ମେସୋରୁ ମୁଁ କିଛି ଜିନିଷ ଅର୍ଡ଼ର କରିଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ବର୍ତ୍ତମାନ ମୁଁ ସେୟାର କରିବି। ତାହେଲେ ଚାଲନ୍ତୁ ଦେଖିନେବା ମେସୋରୁ ମୁଁ ସବୁ କ'ଣ କ'ଣ ଜିନିଷ ଆଣିଛି। ତାହେଲେ ମୋର ପ୍ରଥମ ପ୍ରଡ଼କ୍ଟ ହେଉଛି ନେଲ୍ ପଲିସ୍। ଗୋଟେ ପ୍ୟାକେଟ୍ରେ ମୁଁ ପାଞ୍ଚଟି ନେଲ୍ ପଲିସ୍ କିଣିଛି, pink colour, green colour, purple colour, orange colour, yellow colour। ପାଞ୍ଚଟା କଲର୍, ପାଞ୍ଚଟା କଲର୍ ଓନ୍ଲି 125, 30 ଏମିତି ରେଟ୍ରେ ଥିଲା, ମଗେଇ ଦେଇଛି। ବହୁତ ପ୍ୟାରେ ପ୍ୟାରେ କଲର୍ ହେ। ବୋତଲ ବି ବହୁତ ସୁନ୍ଦର ଦେଖାଯାଉଛି, ଛୋଟିଆ ଛୋଟିଆ ବୋତଲ। ତାପରେ ନେକ୍ସଟ ପ୍ରଡ଼କ୍ଟ ହେଉଛି ଗୋଟେ ବ୍ୟୁଟିଫୁଲ୍ ଝୁମକା, ମାନେ ଇୟରିଂ। ଏ ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି। ଓନ୍ଲି 100 ରୁପିସ୍ରେ ମୋର ଝୁମକା ମୁଁ ମଗେଇଛି। କ୍ୱାଲିଟି ବି ବହୁତ ବଢ଼ିଆ। ଦେଖନ୍ତୁ, ବ୍ଲାକ୍ ମେଟାଲ। ଆପଣ ଏକୁ ବି ମେସୋରୁ ମଗେଇ ପାରିବେ, ନୋ ପ୍ରୋବ୍ଲେମ୍। ବଢ଼ିଆ ଦେଖାଯାଉଛି। ଆକ୍ଚୁଆଲି ମୋର ଇୟରିଂ ବହୁତ ପସନ୍ଦ। ମୁଁ ଯେଉଁଠିକି ବି ଗଲେ ମୋର ଇୟରିଂ ହଳେ ନିଶ୍ଚୟ ମୁଁ ଆଣିଥାଏ। ଇଏ ଦେଖିଲେ। ତାପରେ ହେଉଛି ନେକ୍ସଟ ପ୍ରଡ଼କ୍ଟ ହେଉଛି ମୋର ଗୋଟେ ମିନି ବ୍ୟାଗ୍ ବା ଭ୍ୟାନିଟି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଓନ୍ଲି ଗୋଟେ ଚେନ୍ ଅଛି ଆଉ ୟା ଭିତରେ କିଛି ବି ନାହିଁ। କ୍ୱାଲିଟି ବହୁତ ବଢ଼ିଆ। ଆଖପାଖ ମାର୍କେଟ ପାଇଁ ଆଉ ଓନ୍ଲି ମୋବାଇଲଟେ ଆଉ କିଛି ରୁପିସ୍ ରଖିକି ଆପଣମାନେ ବାହାରକୁ ଯାଇପାରିବେ। ଦେଖନ୍ତୁ, କ୍ୱାଲିଟି ବହୁତ ବଢ଼ିଆ। ଅଣ୍ଡର 100 ରୁପିସ୍ର ବହୁତ ବଢ଼ିଆ ବ୍ୟାଗ୍। ମାର୍କେଟରେ ଏମିତି ବ୍ୟାଗ୍ ଏତେ କମ୍ ଦାମରେ ଟୋଟାଲି ପାଇବେନି। ତାହେଲେ ଆପଣ ଏକୁ ବି କିଣିପାରିବେ, ନିଶ୍ଚିତ କିଣିପାରିବେ, ନୋ ଡାଉଟ୍। ତାପରେ ମୋ ନେକ୍ସଟ ପ୍ରଡ଼କ୍ଟ ହେଉଛି ରେଜର୍। ଗୋଟେ ସାଙ୍ଗର ଗୋଟେ ଫ୍ରି। ହେଉଛି ଆଇବ୍ରୋ ରେଜର୍ ତିନିଟା, ଆଉ ଇଏ ହେଉଛି body razor। Body razor six piece, six piece body razor, three piece eyebrow razor। ବର୍ତ୍ତମାନ ପାର୍ଲର ଗଲାବେଳକୁ ଆଇବ୍ରୋ ଟିକେ କଲାବେଳକୁ 50 ଟଙ୍କା, 50 ଟଙ୍କାରୁ କମ୍ ଟୋଟାଲି ନାହିଁ। ସେଥିପାଇଁ ଆଇବ୍ରୋ ରେଜର୍ ମଗେଇଛି, ଘରେ ବନେଇବି ଆଉ 50 ଟଙ୍କା ବଞ୍ଚେଇବି। ଦେଖିବା, ଟ୍ରାଏ କରିବା କେମିତି କ'ଣ ହେଉଛି। ନେକ୍ସଟ ପ୍ରଡ଼କ୍ଟ ହେଉଛି ମୋର କାଜଲ, ସୁଗାର ପପ୍ କାଜଲ, long lasting, waterproof kajal। ୟା ଦାମ ହେଉଛି 179। ମୋତେ ମାନେ ଅଣ୍ଡର 100 ରୁପିସ୍ର ଏ କାଜଲଟା ମୁଁ ମଗେଇଛି। ମୋତେ ବହୁତ ପସନ୍ଦ। ମୁଁ ୟା ପୂର୍ବରୁ ଫ୍ଲିପକାର୍ଟରୁ ମଗେଇଥିଲି, ଆଉ ବର୍ତ୍ତମାନ ମୁଁ ମେସୋରୁ ମଗେଇଲି ବହୁତ କମ୍ ଦାମରେ। ହର୍ବାଲ ସ୍ମଜ୍ ପ୍ରୁଫ୍ ୱାଟରପ୍ରୁଫ୍ କାଜଲ, ଆପଣ ଏହାକୁ ନିଶ୍ଚିତ ମଗେଇ ପାରିବେ, ନୋ ଡାଉଟ୍। ତାହେଲେ ମୋର ନେକ୍ସଟ ପ୍ରଡ଼କ୍ଟ ହେଉଛି କୁର୍ତ୍ତୀ, ଗ୍ରୀନ୍ କଲର୍।
କୁର୍ତ୍ତି ମଗେଇଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି, ରେନ୍ କପଡ଼ା। ଆଉ ଏଠି ଟିକେ ଟିକେ ଗୋଟା ପଟି ଲାଗିଛି। ଏଠି କେବଳ ପ୍ରିଣ୍ଟ ହେଇଛି, ଏଠି ପ୍ରିଣ୍ଟ ହେଇଛି ଆଉ ତଳେ ପ୍ରିଣ୍ଟ ହେଇଛି, ହାତରେ ବି ଟିକେ ପ୍ରିଣ୍ଟ ହେଇଛି। ଅଣ୍ଡର 300 ରୁପିସ୍ରେ, 300 ନୁହେଁ, ଅଣ୍ଡର 200 ରୁପିସ୍, 194 କି 5 ଏମିତି ନେଇଛି କୁର୍ତ୍ତିଟା। ମାନେ ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ ହେଇଛି। ନେକ୍ସଟ ହେଉଛି ଆଉ ଗୋଟେ ବି କୁର୍ତ୍ତି। ତାହେଲେ ଏଇ କୁର୍ତ୍ତିଟା ଦେଖିନିଅନ୍ତୁ କେମିତି ହେଇଛି। ଇଏ କୁର୍ତ୍ତି ହେଉଛି ମଲ୍ଟି କଲର୍, ରେନ୍ କପଡ଼ା, ଏମିତି ସବୁ, ମାନେ କିଛି ଡିଜାଇନ୍ ନାହିଁ, ଏମିତି ସିମ୍ପଲ୍ ମଲ୍ଟି କଲର୍। ଏଇଟା ଅଣ୍ଡର 300 ରୁପିସ୍ରେ ଲାଗିଛି। 290 ବି ସେମିତି, 294 କି 5 କ'ଣ ଏମିତି ନେଇଛି। ଏ ବି ବହୁତ ବଢ଼ିଆ ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ଆପଣ ୟାକୁ ବି କିଣିପାରିବେ, ନୋ ଡାଉଟ୍, କିଛି ଅସୁବିଧା ନାହିଁ। ତାପରେ ହେଉଛି ମଗେଇଛି ଶ୍ରୀକୃଷ୍ଣ, ରାଧାକୃଷ୍ଣଙ୍କ photo, under 100 rupees, only 84 ରୁପିସ୍ରେ କିଣିଛି ମୁଁ। ତାହେଲେ ଦେଖିନିଅନ୍ତୁ ଏଇଟା କେମିତି କ'ଣ ହେଇଛି, ଦେଖିନେବା। ଆର ବଡ଼ ଫଟୋ ହେଉଛି ରାଧାକୃଷ୍ଣ, ଆଉ ଏଠି ଦେଇଛି ଡବଲ୍ ସାଇଡ଼୍ ଟେପ୍ ଦେଇଛି ୱାଲ୍ରେ ଲଗେଇବା ପାଇଁ। ଆଉ ତାର ଦି ସାଇଡ଼୍ରେ ପିକକ୍ ଦେଇଛି, ଇଏ ଗୋଟେ ପିକକ୍ ଆଉ ଇଏ ଗୋଟେ ପିକକ୍, ଏମିତି ଲାଗିବ, ଦି ସାଇଡ଼୍ରେ ଲାଗିବ ଏମିତି। ଏଇଟା ପ୍ଲାଇଉଡ଼, ଘର ସଜେଇବା ପାଇଁ ବହୁତ ବଢ଼ିଆ ହେଇଛି, ବେଟର୍। ଆଉ ମଗେଇଛି ଜେଲି ଚକୋଲେଟ୍, ମୋ ଝିଅ ପାଇଁ ଜେଲି ଚକୋଲେଟ୍ ମଗେଇଛି। ତାହେଲେ ଦେଖିନେବା ଜେଲି ଚକୋଲେଟ୍ଟା କେମିତି କ'ଣ ଲାଗୁଛି। ଏ ଦେଖନ୍ତୁ, ଚିନି ପ୍ରବଳ ନା, ଚକୋଲେଟ୍ରେ ଚିନି ରହିଲେ ଭଲ ଲାଗିବ। ଏଇଟା ଇଚ୍ଛା ହେଲେ ଆପଣ କିଣିପାରିବେ, ନହେଲେ ନାହିଁ। ମୋ ଝିଅ ପାଇଁ ମୁଁ ଏଇଟା କିଣିଛି, ଖାଲି ଚକୋଲେଟ୍ ଚକୋଲେଟ୍ ଖାଏ ବୋଲି ଖୋଜୁଛି, ସେଥିପାଇଁ ଏଇଟାକୁ ଆଣିଲି, ଚଳିବ। ତାପରେ ଆଉ ଗୋଟେ ମଗେଇଛି black heads remover. Black heads remover, ଏଇଟା ଆପଣମାନେ ଦେଖିନିଅନ୍ତୁ। ଚାରୋଟି ଯନ୍ତ୍ର ସେ ଦେଇଛି ଏଥିରେ କାଢ଼ିବା ପାଇଁ ବ୍ଲାକ୍ ହେଡ଼୍ସ। ଏମିତି ବିଶେଷ କରି ନାକ ଅଗରେ ବେଶୀ ବ୍ଲାକ୍ ହେଡ଼୍ସ ହେଇଥାଏ, ଆଉ ସେଥିପାଇଁ ମୁଁ ଏହାକୁ ଗୋଟେ ମଗେଇଲି। ଦେଖିବା, ତାକୁ ୟୁଜ୍ କରିକି ଦେଖିବା କେମିତି କ'ଣ ହେଉଛି। ବର୍ତ୍ତମାନ ତ ମୁଁ କହିପାରିବିନି, ୟୁଜ୍ କଲେ ଆପଣମାନେ ନିଶ୍ଚୟ କହିବି ଏଇଟା କାମ କରୁଛି କି ନାହିଁ। ନେକ୍ସଟ ପ୍ରଡ଼କ୍ଟ ହେଉଛି ଗୋଟେ ଚପର, ପ୍ଲାଷ୍ଟିକ୍ ଚପର। ଦୋକାନମାନଙ୍କରେ ପ୍ରାୟ ଏହାକୁ ସବୁ ଥାଏ ଚପ୍ କରିବା ପାଇଁ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଛୋଟ ମୋଟ ଜିନିଷ ଚପ୍ କରିବା ପାଇଁ। ଦେଖନ୍ତୁ, ଏଇଟା ଏମିତି ଲାଗିବ। ପ୍ଲାଷ୍ଟିକ୍ର କ୍ୱାଲିଟି ବହୁତ ବଢ଼ିଆ, ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଏଇଟା ଏମିତି ଲଗେଇକି, ଏଇଟା ଏମିତି ମାନେ ୟା ଭିତରେ ଜିନିଷ ଦେଇକି ତାକୁ ଏମିତି ଘୋରେଇବାକୁ ପଡ଼ିବ, ସବୁ ଚପ୍ ହେଇ ବାହାରିବ। ଏଇଟା କେପ୍ ଦେଇଛି, ଏମିତି କେପ୍ ଲଗେଇ ନେବେ, ବାସ୍। ବହୁତ ବଢ଼ିଆ, ଅଣ୍ଡର 200 ରୁପିସ୍ର ବହୁତ ବଢ଼ିଆ ଜିନିଷ। ନେକ୍ସଟ ହେଉଛି ଲୁଗା ଶୁଖେଇବା ପାଇଁ ଷ୍ଟାଣ୍ଡ।
ଦେଖନ୍ତୁ, ଏଠି ସବୁ କ୍ଲିପ୍ ଲାଗିଛି, ମାନେ ଛୋଟ ଛୋଟ ଜିନିଷ ଏମିତି କ୍ଲିପ୍ରେ ସବୁ ଲଗେଇକି ଆମେ ତାରରେ ଟାଙ୍ଗିଦେବା। ଯେମିତିକି ରୁମାଲ ହେଲା କି ପିଲାମାନଙ୍କର ସକ୍ସ ହେଲା, ଛୋଟ ମୋଟ କପଡ଼ା ହେଲା, ତାକୁ ଏମିତି କ୍ଲିପ୍ରେ ଲଗେଇକି ଏ ଦେଖନ୍ତୁ, ତାରରେ ଟଙ୍ଗେଇ ଦେଲେ ଆରାମସେ ଶୁଖିଯିବ, ତଳେ ପଡ଼ିବନି। ଆଉ ମୋର ବାଲକୋନିଟା ଟିକେ ଛୋଟ ତ, ମାନେ ଲୁଗା ଶୁଖେଇବା ପାଇଁ ଜାଗା ହୁଏନି, ଆଉ ମୁଁ ସେଇଥିପାଇଁ ଏଇଟାକୁ କିଣିଲି। କିଛି ନହେଲେ ଛୋଟ ମୋଟ ଜିନିଷ ଏଠୁ ଲଗେଇକି ଟାଙ୍ଗିଦେଲେ ଆପେ ଆପେ ତା'ର ଶୁଖିଯିବ। ଆଉ ଆପଣମାନେ ଚାହିଁଲେ ଏକୁ ବି କିଣିପାରିବେ। କ୍ୱାଲିଟି ବହୁତ ଭଲ, ମାନେ ଚଳିବ, ମିଡ଼ିୟମ୍ କ୍ୱାଲିଟି ଚଳିବ। ଆପଣମାନେ ଦେଖିଲେ ମୋର ଏତେ ଗୁଡ଼ାକ ଜିନିଷ ମୁଁ ସବୁ ମେସୋରୁ ମଗେଇଛି। ଆପଣମାନଙ୍କୁ କେଉଁ ଜିନିଷଟି ଭଲ ଲାଗିଲା ଆଉ କମେଣ୍ଟସରେ ନିଶ୍ଚିତ ଲେଖି ଜଣାଇବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ like, share, comments and subscribe ନିଶ୍ଚୟ କରନ୍ତୁ ଆଉ ମୋତେ ଆଗକୁ ବଢ଼େଇବାରେ ସାହାଯ୍ୟ କରନ୍ତୁ। ତାହେଲେ ଆଜି ପାଇଁ ମେସୋ ହୋଲ୍ ଏତିକି, ପୁଣି ଦେଖା ହେବ ନେକ୍ସଟ ମେସୋ ହୋଲ୍ରେ। ଆଜି ପାଇଁ ଏତିକି, ନମସ୍କାର।